କିମ୍ସରେ 20ତମ ଜାତୀୟ ଫୋନୋ ସର୍ଜନ ସମ୍ମିଳନୀ ଉଦ୍ଘାଟିତ। Association of Phono Surgeon of India ଏପିଏସ୍ଆଇର 20ତମ ଜାତୀୟ ଫୋନୋ ସର୍ଜନ ସମ୍ମିଳନୀ ଫୋନୋକନ୍ 2025 ଶୁକ୍ରବାର କିମ୍ସରେ ଉଦ୍ଘାଟିତ ହୋଇଛି। 3 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସମ୍ମିଳନୀରେ ଦେଶର ବିଭିନ୍ନ ସ୍ଥାନରୁ 400ରୁ ଉର୍ଦ୍ଧ୍ୱ ସ୍ୱର ବିଶେଷଜ୍ଞ, ସର୍ଜନ, ସ୍ପିଚ୍ ଥେରାପିଷ୍ଟ ଯୋଗ ଦେଇଛନ୍ତି। ଏନେଇ ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରି ଏପିଏସ୍ଆଇର ସଭାପତି ତଥା କିମ୍ସ କର୍ଣ୍ଣ, ନାସା ଓ ଗଳା ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର କବିକାନ୍ତ ସାମନ୍ତରାୟ କହିଲେ, ତୃତୀୟ ଥର ପାଇଁ ଏହି ସମ୍ମିଳନୀ ଓଡ଼ିଶାରେ ଅନୁଷ୍ଠିତ ହେଉଛି। ଏହି ସମ୍ମିଳନୀରେ ସ୍ୱରଯନ୍ତ୍ର ଜନିତ ସମସ୍ୟା ଓ ତା'ର ନିରାକରଣ ବିଷୟରେ 3 ଦିନ ଧରି ଆଲୋଚନା କର୍ମଶାଳା ଅନୁଷ୍ଠିତ ହେବା ସହ କର୍ଣ୍ଣ, ନାସା ଓ ଗଳା ବିଭାଗର ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ ଲାଇଭ୍ ସର୍ଜରୀ କରାଯିବ। ଅତ୍ୟଧିକ କଥା କହିବା ଆମ ଶରୀରର ସ୍ୱରଯନ୍ତ୍ର ଉପରେ ପ୍ରଭାବ ପକାଇଥାଏ ବୋଲି ସେ କହିଥିଲେ। ଫଳରେ ଆମ ସ୍ୱରରେ ପରିବର୍ତ୍ତନ ଘଟିଥାଏ। ତେଣୁ ଆବଶ୍ୟକତାଠାରୁ ଅଧିକ ସମୟ କଥା ନ କହିବା ଓ ସୁସ୍ଥ ଗଳା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ, ପ୍ରତିଦିନ ଦିନରେ ଓ ରାତିରେ ଦୁଇଥର ଦାନ୍ତ ଘଷିବା ସହ ଉଷୁମ ପାଣିରେ ଗାର୍ଗଲିଂ କରିବା ପାଇଁ ପ୍ରଫେସର ସାମନ୍ତରାୟ ପରାମର୍ଶ ଦେଇଥିଲେ। ସମ୍ମିଳନୀ ଆୟୋଜନ କମିଟିର ସମ୍ପାଦକ ଡାକ୍ତର ଖଗେଶ୍ୱର ରାଉତ କହିଲେ, ପ୍ରତ୍ୟେକ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସ୍ୱରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରତ୍ୟେକ ମଣିଷର ସ୍ୱର ଜନ୍ମଗତ ବୋଲି ସାଧାରଣରେ ଏକ ଧାରଣା ରହିଛି, କିନ୍ତୁ ଶରୀରରେ ଥିବା ସ୍ୱରଯନ୍ତ୍ରର ଅସ୍ତ୍ରୋପଚାର କରାଯାଇ ସ୍ୱରକୁ ଠିକ୍ କରାଯାଇପାରିବ ବୋଲି ସେ କହିଥିଲେ। ପାନ, ଗୁଟଖା ଆଦି ଟବାକୋ ଖାଇବା ଏବଂ ଧୂମପାନ ଆମର ସ୍ୱରଯନ୍ତ୍ର ଓ ଗଳା ଉପରେ ପ୍ରଭାବ ପକାଇଥାଏ। ଏଥିଯୋଗୁଁ ଆମର ସ୍ୱର ଖରାପ ହେବା ସହ ନିଶ୍ୱାସ ନେବା ଏବଂ ଢୋକିବାରେ ସମସ୍ୟା ସୃଷ୍ଟି ହୋଇଥାଏ। ସ୍ୱରରେ ପରିବର୍ତ୍ତନ କିମ୍ବା ଗଳା ଖରାପ ହେଲେ ଏହାକୁ ଆଦୌ ଅବହେଳା ନ କରିବାକୁ ସେ ପରାମର୍ଶ ଦେଇଥିଲେ। ପାନ, ଗୁଟଖା ଓ ଧୂମପାନ ସେବନଠାରୁ ଦୂରେଇ ରହିବା ପାଇଁ ବ୍ୟାପକ ସଚେତନତା ସୃଷ୍ଟି ଉପରେ ଡାକ୍ତର ରାଉତ ଗୁରୁତ୍ୱାରୋପ କରିଥିଲେ। ଏସବୁର ସଚେତନତା ପାଇଁ ସେ ଗଣମାଧ୍ୟମର ସହଯୋଗ କାମନା କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଏପିଏସ୍ଆଇର ପ୍ରତିଷ୍ଠାତା ସଭାପତି ଡାକ୍ତର ଭି ଫଣୀନ୍ଦ୍ର କୁମାର ଏବଂ ସମ୍ପାଦକ ଡାକ୍ତର ଆଲୋକ କାରୋଲକର ପ୍ରମୁଖ ଉପସ୍ଥିତ ଥିଲେ।
ଏଟା 20ତମ ସମ୍ମିଳନୀ ହେଉଛି ଏବଂ ବିଭିନ୍ନ ରାଜ୍ୟରେ ଏଟା ହୁଏ ବର୍ଷକୁ। ଆଗଥର ଏଟା ଆସାମରେ ହେଇଥିଲା, ନେକ୍ସଟ ଥର ଏଟା କର୍ଣ୍ଣାଟକରେ ହେବ। ଏଥର ଆମେ ଓଡ଼ିଶାରେ ଆଣିଛୁ ଏବଂ ତା ବିଷୟରେ ଆମେ ଗବେଷଣା କରୁଛୁ। ବିଭିନ୍ନ ପରୀକ୍ଷାମୂଳକ ସର୍ଜରୀ ବା ସର୍ଜରୀ କରୁଛୁ ଆମେ କିମ୍ସ ହସ୍ପିଟାଲରେ ଏବଂ ତା ବିଷୟରେ ଆମେ ଗବେଷଣା କରୁଛୁ। ବିଭିନ୍ନ ସର୍ଜନ ଦେଶ ବିଦେଶ ଆସି ତାର ଅପରେସନ୍ କରୁଛନ୍ତି ଏବଂ ସ୍ୱରର ବିଭିନ୍ନ ସମସ୍ୟା ନିରାକରଣ, କାରଣ ନିରାକରଣ ବିଷୟରେ ଆମେ ଡିସ୍କସନ୍ କରୁଛୁ ଏବଂ ତା ବିଷୟରେ 2-3 ଦିନ ଧରି କର୍ମଶାଳା ଅନୁଷ୍ଠିତ ହେବ ମେଫେୟାର ହୋଟେଲରେ ଏବଂ ତା ବିଷୟରେ ଆମେ ଗବେଷଣା କରିବୁ ଏବଂ ତାର ଫଳାଫଳ ସମସ୍ତର ମାନବ ସମାଜର କଲ୍ୟାଣ ପାଇଁ କେମିତି କ'ଣ ଲାଗିପାରିବ, ତାକୁ ଲୋକଙ୍କ ଭିତରେ ପ୍ରସାରିତ କରାଯିବ।